ଲାଉ ମିଳିଗଲେ ଲାଉର ଯଦି ଆମେ ତରକାରୀ ବନେଇବା ପାଇଁ ଚାହିଁଥାଉ ନା, ତେବେ ଫାଷ୍ଟ ମନକୁ ଆସିଥାଏ କି ଲାଉ ସନ୍ତୁଳାଟେ ଖାଇବା ପାଇଁ। ତ ସେମିତି ଟାଇପର ଚାଲନ୍ତୁ ଆଜି ବନେଇବା ଲାଉ ସନ୍ତୁଳା। ହେଲ୍ଦି ବି ଆଉ ତା ସହିତ ବହୁତ ହି ଟେଷ୍ଟି, ଯୋଉଟା କି ଯାହାକୁ କିଛି ରୋଗ ବେମାର ହେଇଥାଉ, ସିଏ ବି ଚାହେଁ କି ମତେ ଲାଉ ସନ୍ତୁଳାଟା ମିଳନ୍ତା କି। ଯାହାକୁ ବି ଯଦି ହେଲ୍ଥ ଉପରେ କନସିୟସ୍ ଥିବେ, ତାଙ୍କୁ ବି ସିଏ ବି ଚାହୁଁଥିବେ କି ଲାଉ ସନ୍ତୁଳାଟେ। ତ ସେମିତି ଟାଇପର ଏକଦମ ଟେଷ୍ଟି ଆଉ ତା ସହିତ ଗୋଟେ ହେଲ୍ଦି ରେସିପିଟେ ଆଜି ବନେଇବା। ତ ଭିଡିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା।
ଯେତେବେଳେ ବି ଆଣୁଛନ୍ତି ନା, ସେତେବେଳେ ମନେ ରଖିବେ କି ଲାଉକୁ ଟିକେ କଷି ଲାଉ ଆଣିବେ। ତା ପାଇଁ ଫାଷ୍ଟ ଏମିତି ଟାଇପର ଟିକେ ନଖର ଦବେଇ ଦେବେ ନା, ସେ ଯଦି ପଶି ଯାଉଥିବ, ଜାଣିବେ କି ଲାଉଟା ପୁରାପୁରି କଷି ଅଛି। କଷି ଲାଉ ହିଁ ଖାଇବା ପାଇଁ ବେଶୀ ମଜା ଲାଗିଥାଏ। ପ୍ରଥମେ ଏଇ ଲାଉକୁ ଆମେ କାଟିକି ତାକୁ ଏବେ ରଖିନବା। ଲାଉର ଚୋପାକୁ ପ୍ରଥମେ ଛଡେଇ ଦବା। ତାପରେ ଏମିତି ଟାଇପର ଗୋଟା ଲାଉକୁ ଧୋଇ ନବା। ଧୋଇବା ପରେ ଯାଇକି କାଟିବା। କେବେ ବି ଲାଉ କାଟିବା ପରେ ଧୋଇବେନି। ଏମିତିରେ ତ ଲାଉ ଦେହରେ ବହୁତ ପାଣି ଥାଏ। ଯଦି କାଟିବା ପରେ ଧୋଇବେ, ତ ତା ଦେହକୁ ଆହୁରି ଅଧିକା ପାଣି ସୋକ୍ କରିନେବ। ସେଇଥିପାଇଁ ଚୋପାକୁ ଛଡେଇ ଦବା। ଛଡେଇବା ପରେ ଧୋଇବା। ଧୋଇକି ବଡ ବଡ ପିସର କାଟି ନବା। ଧୋଇବା ପରେ ଲାଉକୁ ଏମିତି ଟାଇପର ମଝିରୁ ତାକୁ ଗୋଟେ କଟ୍ କରିଦବା। ଆଉ ତାପରେ ଆପଣ ଯେତିକି ବଡ ବଡ ଚାହିଁବେ, ସେଇ ଅନୁସାରେ ଆପଣ ଏଇ ଲାଉକୁ ସେଇ ସାଇଜର କାଟିକି ରଖିନେବେ। ଆପଣଙ୍କୁ ଯେତିକି ଦରକାର, ସେଇ ଅନୁସାରେ ଲାଉକୁ କାଟିକି ରଖିନେବେ। ତ ଲାଉକୁ କିନ୍ତୁ କାଟିବା ବେଳେ ଏମିତି ଟାଇପର ଟିକେ ବଡ ବଡ ଆକାରର କାଟି ନେବେ। ହଁ, ଯଦି ଆପଣମାନେ ଆଳୁକୁ ଏଭଏଡ କରୁଥିବେ, ଆଳୁ ମିଶେଇବେ ନାହିଁ। ଯଦି ଆଳୁ ଖାଉଥିବେ, ତ ଏଇଥିରେ ଏମିତି ଟାଇପର ଗୋଟେ ଆଳୁକୁ ଏବେ କାଟିକି ମିଶେଇ ନବା। ଆଳୁକୁ ବି ଟିକେ ବଡ ବଡ ଆକାରର ଏମିତି କାଟି ନବା। ଯେହେତୁ ଆମେ ଲାଉକୁ ବି ବଡ ବଡ ଆକାରର କାଟିଛୁ, ଆଳୁକୁ ବି ସେମିତି ଟାଇପର ଟିକେ ବଡ ବଡ କରିକି କାଟିବା। ତେବେ ତରକାରୀର ଲୁକଟା ହିଁ ବହୁତ ସୁନ୍ଦର ଦେଖାଯିବ। ଆଜି ଚାଲନ୍ତୁ, ଏଇ ଯେ ଲାଉ ସନ୍ତୁଳା ଆମେ କରେଇର ବନେଇବା। ଆପଣମାନେ ଯେତେ ବି ପ୍ରେସର କୁକରର ବହୁତ କମ ଟାଇମ ଭିତରେ ହବ ବୋଲି କରୁଥିବେ ନା, ତାର ଟେଷ୍ଟ ଆଉ ଯଦି କରେଇର ସନ୍ତୁଳା ବନଉଛନ୍ତି, ତାର ଟେଷ୍ଟର ଫରକ ବହୁତ ଅଧିକ ଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ କି କରେଇର ସନ୍ତୁଳା ବନେଇବା ପାଇଁ। କରେଇର ସନ୍ତୁଳାଟେ ବନେଇଲେ ପନିପରିବା ଗୁଡା ଯୋଉଟା କି ଅଧିକା ସିଝିବ ନାହିଁ, ଆଉ ତା ସହିତ ପନିପରିବାର ଯେଟା ଟେକ୍ସଚରଟା, ସେଟା ବହୁତ ବଢିଆ ହେଇକି ଥାଏ। ତ ଏବେ ଆମେ କରେଇର ଦେଇଦବା ଲାଉ ଆଉ ଆଳୁ ଯେ ଆମେ କାଟିକି ରଖିଥିଲୁ। ପ୍ରତ୍ୟେକ ତରକାରୀର ଟେଷ୍ଟ ରାନ୍ଧିବା ବାସନ ଉପରେ ବି ଡିପେଣ୍ଡ କରେ, ଆଉ ତା ସହିତ ଆପଣମାନେ କୋଉଥିରେ ରାନ୍ଧୁଛନ୍ତି ସେଟା ବି ଡିପେଣ୍ଡ କରେ। ଯେମିତିକି କାଠ ଚୁଲାର ରୋଷେଇ ଆଉ ତା ସହିତ ଗ୍ୟାସର ରୋଷେଇ, ଆଉ ତା ସହିତ ଯଦି ଆପଣମାନେ ଇଣ୍ଡକ୍ସନରେ ରାନ୍ଧୁଛନ୍ତି ତାର, ଆଉ ତା ସହିତ ଆପଣମାନେ ଯଦି ଓଭେନରେ ବନାଉଛନ୍ତି, ସବୁଟାର ଟେଷ୍ଟ ହିଁ ଅଲଗା ଥାଏ। ଏବେ ଆମେ ଏଇ ଯେ ଲାଉର ମିଶେଇ ଦବୁ ଲୁଣ, ଆଉ ତା ସହିତ କିଛି ହଳଦୀ ଦେଇଦବୁ। ଦେଇକି ସବୁକୁ ଭଲକି ଗୋଳେଇ ନବୁ। ଏବେ କଭର କରିଦବୁ ମିଡିୟମ ଫ୍ଲେମ ର 2 ମିନିଟ ପର୍ଯ୍ୟନ୍ତ। 2 ମିନିଟ ପରେ ମୁଁ କଭରକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। 2-3 ମିନିଟ ପରେ ମୁଁ ଦେଖାଉଛି। ଦେଖନ୍ତୁ, ଏବେ ଲାଉରୁ କେତେ ପାଣି ବାହାରିଗଲାଣି ଆଉ ତା ସହିତ ଲାଉଟା ବି ଆମର କମିଗଲାଣି। ତ ଯଦି ଆପଣଙ୍କ ପାଖରେ ଥିବା ଲାଉ ଅଧିକ ଦିନରୁ ତୋଳା ହେଇଥିବ, ତ ଲାଉଟା ଶୁଖି ଯାଇଥାଏ, ସେ ପାଣି ବାହାରେନି। ସେଇ ଟାଇମରେ କଣ କରିବେ ନା, ପାଣି ଟିକେ ଦେଇଦେବେ। ଦେଇଦେଲେ ସେ ଲାଉ ଆଉ ଆଳୁ ଆମର ସିଝିଯିବ। ତ ଏଇ ଆଳୁର ଲାଉରୁ ଏତିକି ମାତ୍ରାର ପାଣି ବାହାରିଛି, ତ ଏଇଥିରେ ବି ମୁଁ ଏବେ ମିଶେଇ ଦଉଛି ଆଉ ଅଧ କପ୍ ଭଳିଆ ପାଣି ଦେଇ ଦେଇକି ଏବେ ଆମେ କଭର କରିଦବା। ଆଉ 3-4 ମିନିଟ ପର୍ଯ୍ୟନ୍ତ ଲାଉ ଆଉ ଆଳୁକୁ ସିଝିବା ପାଇଁ ଏବେ ଆମେ ଛାଡ଼ିଦବା। ଏବେ ଆଉ 3 ମିନିଟ ହେଇଗଲାଣି। ଟୋଟାଲ ଆମର ଲାଉ ଆଉ ଆଳୁ ସିଝିବା ପାଇଁ ଏଠି 5 ମିନିଟ ଟାଇମ ନେଲା। ଯଦି ଆମେ ଏମିତିରେ ବି ପ୍ରେସର କୁକର ବନେଇଥାନ୍ତୁ, ପ୍ରେସର କୁକର ସିଟି ଆସିଥାନ୍ତା, ତାର ଫିର ସବୁ ଏୟାର ମାନେ ସରିବା ପରେ ଆମେ ପ୍ରେସର କୁକରକୁ ଖୋଲିବା ପାଇଁ ଆମକୁ ଏମିତିର ବି 8-10 ମିନିଟ ଲାଗି ଯାଇଥାନ୍ତା। କିନ୍ତୁ ଏବେ ଏଇଠି କରେଇର ବି ଦେଖନ୍ତୁ, ଆମର ଲାଉ ଆଉ ଆଳୁ ସିଝିଗଲାଣି। ଆଳୁ ଆଉ ଲାଉ ଏଇଠି 80% ଆମର ସିଝିଛି। ଅଧିକା ପୁରା ବେଦ ଦେଇକି ସିଝିବା ଭଳିଆ ହେଇନାହିଁ। ଯେହେତୁ ଆମେ ଆକୁ ବଘାରିବୁ, ସେଇଟା ବି ଲାଉ ଆଳୁ ସିଝିବ।
ଅଧିକା ଯଦି ପନିପରିବା ସିଝି ଯାଇଥାଏ, ଖାଇବା ପାଇଁ ଟେଷ୍ଟ ବି ଭଲ ଲାଗିନଥାଏ। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ମୁଁ କରେଇରୁ ଏଇ ସବୁ ପନିପରିବାକୁ ଏବେ ବାହାର କରିକି ଅଲଗା ଗୋଟେ କଂସାରେ ରଖି ନଉଛି। କରେଇ ଗରମ ହବା ପରେ ଏବେ ଦେଇଦେବା ଏଥିରେ ଗୋଟେ ବଡ ଚାମଚ ସୋରିଷ ତେଲ। ହଁ, ଯେତେବେଳେ ବି ସନ୍ତୁଳା ବନଉଛନ୍ତି, ସୋରିଷ ତେଲରେ ହିଁ ବଘାରିବେ, ତାର ଟେଷ୍ଟ ଗୋଟେ ବହୁତ ହି ଅଧିକା ଆସିଯାଇଥାଏ। ତେଲ ଭଲ କି ଗରମ ହବା ପରେ ଏବେ ଦେଇଦେବା ଗୋଟେ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ଭଲ କି ଫୁଟିବା ପାଇଁ ଦବା। ଆଉ ଏଇଥିରେ ଦେଇଦେବା ଗୋଟେ ଶୁଖା ଲଙ୍କା। ଶୁଖା ଲଙ୍କା ଆଉ ପଞ୍ଚ ଫୁଟଣ ଭଲ କି ଫୁଟିଲା ପରେ ଏବେ ଦେଇଦେବା ରସୁଣ ଆଉ ଅଦା। ତାକୁ ଛେଚିକି ପୁରା ଗୋଟେ ବଡ ଚାମଚର ଗୋଟେ ଚାମଚ ଦେଇଦେବା। ରସୁଣ ଆଉ ଅଦାକୁ ଛେଚିକି ଦେବେ, ତାର ଫ୍ଲେଭରଟା ସନ୍ତୁଳା ପାଇଁ ବହୁତ ବଢିଆ ଆସିଯାଇଥାଏ। ଏବେ ରସୁଣ ଅଦାକୁ ଭଲ କି ଭାଜି ନବା। ରସୁଣ ଅଦା ଭଲ କି ଲାଲ ହେଇକି ଭାଜି ହେବା ପରେ ଏବେ ଏଥିରେ ଦେଇଦେବା ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି, ତାକୁ ବି ଏବେ ଭାଜି ନବା। କିନ୍ତୁ ମନେ ରଖିବେ କି ପିଆଜକୁ ଅଧିକା ଭାଜିବାନି, ହାଲକା ଟିକେ ଆମର ପିଙ୍କିଶ କଲର ହବା ପର୍ଯ୍ୟନ୍ତ ଏବେ ଆମେ ଭାଜି ନବା। ଏବେ ପିଆଜ ଦେଖନ୍ତୁ ଆମର ଟିକେ କମିଗଲାଣି ଆଉ ତା ସହିତ ହାଲକା କି ଟିକେ ଆମର ଏବେ ଭାଜି ବି ଗଲାଣି। ତ ଏବେ ଆମେ ଏଇଥିରେ ଦେଇଦବା ଗୋଟେ କଞ୍ଚା ଲଙ୍କାକୁ କାଟିକି। ଆପଣ ଯେତିକି ମାତ୍ରାରେ ରାଗ ଖାଇବେ, ସେଇ ଅନୁସାରେ ଏଠି ଲଙ୍କାକୁ ବି ମିଶେଇବେ। ଆଉ ତା ସହିତ ଭୃସୁଙ୍ଗା ପତ୍ରର କିଛି ଦେଇଦବା ଏଠି। ଦେଇକି ଏବେ ଆମେ ପୁଣି ଟିକେ ଭାଜିଦବା। ଏଇ ଟାଇମରେ ଦେଇଦବା ଏଠି ଗୋଟେ ଟମାଟୋକୁ ଏମିତି ବଡ ବଡ ଖଣ୍ଡ କରିକି କାଟିକି ଦେଇକି ଗୋଳେଇ ନବା। ଏଇଥିରେ ଏବେ ଦେଇଦବା, ଆପଣ ଯେତିକି ମାତ୍ରାର ଲୁଣ ଦେଇଥିବେ, ବାକି ଆବଶ୍ୟକ ହିସାବରେ ଏଠି ଲୁଣ ଦେଇଦେବେ। ଟମାଟୋଟା ବି ସଫ୍ଟ ହେଇଯିବ। ଆଉ ତା ସହିତ ଏଥିରେ ଦେଇଦେବା ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। ଦେଇକି ସବୁ ଭଲ କି ଗୋଳେଇକି ଏବେ ଆମେ କଭର କରିଦେବା। ଟମାଟୋଟା ବି ଯେମିତି ଟିକେ ଏଥିରେ ଟିକେ ସଫ୍ଟ ହେଇଯିବ। 1ରୁ 2 ମିନିଟ ପର୍ଯ୍ୟନ୍ତ କଭର କରିଦେବା ସ୍ଲୋ ଫ୍ଲେମର। ତାପରେ ଆମେ ଖୋଲିକି ଦେଖଉଛି। ଏବେ ଦେଖନ୍ତୁ, ଆମର ଯେ ଟମାଟୋଟା ବି ସେ ବି ସଫ୍ଟ ହେଇଗଲାଣି ଆଉ ଘାଣ୍ଟିବା ଆରମ୍ଭ କଲାଣି। ତ କିନ୍ତୁ ଏମିତି ଟାଇପର ଟିକେ ଗୋଟା ଗୋଟା ଥିବ। ଏଇ ଟାଇପର ମିଶେଇଦବା ଲାଉ ଆଳୁକୁ ଆମେ ସିଝେଇକି ରଖିଛୁ। ମିଶେଇବା ପରେ ସାଙ୍ଗେ ସାଙ୍ଗେ ଏବେ ଆମେ କଭର କରିଦବା। ଗୋଟେ ମିନିଟ ପର୍ଯ୍ୟନ୍ତ କଭର କରିକି ରଖିବା ପରେ ଏବେ ଦେଖନ୍ତୁ, ଆମ ଯେ ତରକାରୀକୁ ସବୁକୁ ଭଲକି ଗୋଳେଇ ଦେବା। ଏମିତି ଟାଇପର କଭର କରିଦେଲେ ନା ତରକାରୀର ଯୋଉ ଫ୍ଲେଭରଟା ଆମ ତରକାରୀ ଥିବ ବା ସେଇ ତରକାରୀ ଫ୍ଲେଭରଟା ହିଁ ପୁରାପୁରି ଭିତରେ ହିଁ ରହିଯିବ ଆଉ ତା ଆମ ଯେ ସନ୍ତୁଳାର ଟେଷ୍ଟଟା ବି ବହୁତ ବଢିଯିବ। ତ ଏବେ ଦେଖନ୍ତୁ, ଏତିକି ମାତ୍ରାର ପାଣି ରହିଛି, ମୁଁ ଏଥିରେ ଆଉ ଅଳ୍ପ କିଛି ପାଣି ମିଶେଇ ଦଉଛି। ଆପଣ ଯେତିକି ମାତ୍ରାର ଝୋଳ ଚାହୁଁଥିବେ କିମ୍ବା କିଏ କେମିତି ସନ୍ତୁଳାକୁ ଶୁଖା ବି କରନ୍ତି, ତ ଯେମିତି ଟାଇପର ଚାହୁଁଥିବେ ଏଇ ଜାଗାର ସେଟାକୁ ପାଣି ଦେଇକି ଆଡଜଷ୍ଟ କରିପାରିବେ। ଯଦି ପାଣି ଥିବ ପାଣି ଦେବେ ନାହିଁ, ଯଦି ପାଣି ନାହିଁ ତ ଏଇ ଜାଗାର ପାଣି ବି ହାଲକାକି ଦେଇଦେବେ। ଦେଇକି ଏବେ ଆମେ ଗୋଳେଇକି ତାକୁ କଭର କରିଦବା। ଫୁଟିବା ପାଇଁ ଏଇଠି ଆଉ 2-3 ମିନିଟ ପର୍ଯ୍ୟନ୍ତ ଛାଡ଼ିଦବା। 2-3 ମିନିଟ ହେଇଗଲାଣି। ଫୁଟିବା ପରେ ଏବେ ଦେଖନ୍ତୁ, ଆମ ଯୋଉ ଲାଉ ସନ୍ତୁଳା ପୁରାପୁରି ରେଡି ହେଇଗଲାଣି। ଏବେ ଭଲ କି ଏବେ ଆମେ ଗୋଳେଇ ଦବା ଆଉ ଚେକ୍ କରିବା କି ଦେଖନ୍ତୁ, ଆମ ଲାଉଟା ବି ବଢିଆ କି ସିଝିଗଲାଣି, ତା ସହିତ ଆଳୁ ବି ସିଝିଗଲାଣି। ଏବେ ଆମେ ଏଇଥିରେ ମିଶେଇ ଦବା, ଯଦି ଆପଣ ଚାହିଁବେ ଭଜା ଜିରା ଗୁଣ୍ଡ ଏଠି ଦେଇଦେବେ, ଯଦି ନ ଚାହିଁବେ ବି ଟୋଟାଲି ନ ଦେଲେ ବି ସେ ବି ବହୁତ ବଢିଆ ଲାଗେ। କିନ୍ତୁ ଏଥିରେ ମୁଁ ଗରମ ମସଲା ଟୋଟାଲି ଦେଉନାହିଁ। ଏମିତି ଟାଇପର ସନ୍ତୁଳା ରେସିପିର ଯଦି ଚାହିଁବେ ତ ହାଲକା କି ଜିରା ଭଜା ଗୁଣ୍ଡଟା ଦେଇଦେଲେ ହିଁ ତାର ଫ୍ଲେଭରଟା ବହୁତ ବଢିଆ ଆସିଯାଇଥାଏ। ଆଜି ନିଜ ବନେଇବା ପ୍ରୋସେସ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯୋଉମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ଅପସନରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ ବି ଆପଣମାନେ ପାଇଯିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପର ହେଲ୍ଦି ଅଥେଣ୍ଟିକ ରେସିପି ମାନେ ଘରେ ବନେଇକି ଏନ୍ଜୟ ବି କରିବେ, ଯୋଉଟା କି ଆପଣ ଦେଖନ୍ତୁ, ଏକୁ ଭାତର ବି ଖାଇପାରିବେ, ରୁଟି ପରଠାର ବି ଖାଇପାରିବେ। ଏ ତରକାରୀ ଗୋଟେ ଏତେ ଟେଷ୍ଟି ଲାଗେ କି ସମସ୍ତଙ୍କୁ ହିଁ ବହୁତ ହି ପସନ୍ଦ ଲାଗିଥାଏ। ଛୋଟ ଛୁଆମାନେ ବି ଏମିତି ଟାଇପର ତରକାରୀ ଖାଇବା ପାଇଁ ବହୁତ ହି ପସନ୍ଦ କରିଥାନ୍ତି। ଏବେ କଭର କରିଦେବା ଆଉ 2-3 ମିନିଟ ପାଇଁ, ଗ୍ୟାସକୁ ବନ୍ଦ କରିଦେବା। ତାପରେ ମୁଁ ବାଢିକି ଆପଣମାନଙ୍କୁ ଦେଖାଉଛି। ରେଡି ହେଇଗଲା ମାତ୍ର ଗୋଟେ ଚାମଚ ତେଲର ବିନା ମସଲାର ଲାଉ ସନ୍ତୁଳା। ଏମିତି ଟାଇପର ବନେଇକି ଆପଣମାନେ ଭାତ ହେଉ କିମ୍ବା ରୁଟି ହେଉ, ତା ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।